କର୍ତ୍ତବ୍ୟ, ନିଜର ପରିଚୟକୁ ଆମେମାନେ କେବେ ଭୁଲିଯିବା କଥା ନୁହେଁ ବା କର୍ତ୍ତବ୍ୟକୁ ଏଡ଼େଇ ଦେବା କଥା ନୁହେଁ। ଆମମାନଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଆମର ବାପା ମା, ମାତା ପିତା ଯାହାକୁ କହୁ ଆମେ, ତ ସେମାନଙ୍କ ପ୍ରତି ଯେଉଁ ଆମର ଦାୟିତ୍ୱ, ଆମର କର୍ମ ବା ନିଜ ଜୀବନରେ ବ୍ୟସ୍ତବହୁଳ ଆମେ ରହିଯାଉଛୁ କର୍ମକ୍ଷେତ୍ରରେ। ସମସ୍ତେ ଏଠି ଆପଣମାନେ ବି ଯେତେ ଜଣ ଅଛନ୍ତି, ସବୁବେଳେ ଖଟୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ସମୟ କେତେ ଆମେ ପ୍ରକୃତରେ ସମସ୍ତେ ଦେଇପାରୁଛୁ ନିଜ ବାପା ମାଆଙ୍କୁ, ସେଇଟା ସତରେ ଯଦି ଆମେ ଚିନ୍ତା କରିବା ତାହେଲେ ଭାରି ଦୁଃଖ ଲାଗିବ। ତ କେତେବେଳେ ବି ଗୋଟେ ଦିନରେ ବି ଆମେ କିଛି ସମୟ ଯଦି କାଢ଼ିକି ତାଙ୍କୁ ଦେଇପାରୁ, ତାହେଲେ ସେଇଟା ସବୁଠୁ ବଡ଼ ଆଶୀର୍ବାଦ। ଯେମିତି ଚାରି ଧାମ ଆମର ସନାତନ ଧର୍ମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ଧାମ, ବଦ୍ରିନାଥରେ ଗୋଟେ, ଆଉ ଗୋଟେ ଦ୍ୱାରକାରେ ଦ୍ୱାରକାଧୀଶଙ୍କର ଧାମ, ରାମେଶ୍ୱରମରେ, ଆଉ ଆମର ପୁରୀରେ ଜଗନ୍ନାଥ ଧାମ। ତ ଏଇ ଚାରୋଟି ଧାମ ଯେତିକି ପବିତ୍ର ଆଉ ଯେତିକି ମୂଲ୍ୟ ତାର ସବୁ ରହିଛି, ଯେତିକି ମୂଲ୍ୟବୋଧତା ବହୁତ ଉପରେ ଉଚ୍ଚ କୋଟିର, ସେମିତି ଆମର ମାତା ପିତା ମଧ୍ୟ। ତ ଯେମିତି ଶିବ ପାର୍ବତୀଙ୍କ ଚାରିପଟେ ପ୍ରଭୁ ଗଣେଶ ବୁଲିକି ତିନିଥର କରିକି ସାରା ବ୍ରହ୍ମାଣ୍ଡର ମାନେ ସେ ଯେମିତି ପରିକ୍ରମା କରିକି ଆସିଛନ୍ତି ଏବଂ ତାଙ୍କୁ ସେ ଆଶୀର୍ବାଦ ମିଳିଲା, ତ ଆମେ ଏଇ ଚାରିଧାମର ଦର୍ଶନ ନିଶ୍ଚିତ ଭାବରେ କରିବା ଉଚିତ ଆମ ଜୀବନରେ, ଆମର ମାନେ ସୌଭାଗ୍ୟ ପାଇଁକି। ଆଉ ବାପା ମାଆଙ୍କର ମଧ୍ୟ ସେବା କରିବା ଉଚିତ। ଏ ବାର୍ତ୍ତାକୁ ନେଇକି ଆଜିକା ପରିସ୍ଥିତିରେ ଯେଉଁଭଳି ଭାବରେ ଜରାଶ୍ରମର ସଂଖ୍ୟା ବଢ଼ି ଚାଲିଛି, ପିଲାମାନେ ନିଜ ନିଜ ଜୀବନରେ ବାହାରକୁ ଯାଇକି ଚାକିରି କରିବା ପାଇଁ ବା ରୋଜଗାର କରିବା ପାଇଁ ସେ ଯେକୌଣସି କାରଣରୁ ହେଉନା କାହିଁକି, ସେ ବିଷୟକୁ ଆମେ ଯିବା ନାହିଁ, କିନ୍ତୁ ନିଜ ବାପା ମାଆଙ୍କଠୁ ଆମେ ଦୂରେଇ ଯାଉଛୁ। ଖାଲି ଗୋଟେ ଫୋନ୍ରେ କଥା ହେଇକି ଆମେ ତାଙ୍କ ସାଙ୍ଗରେ କହିଦେଉଛୁ, ଆଚ୍ଛା ବାପା ଭଲ ଅଛ, ମାମି ଭଲ ଅଛୁ, ଆମେ ବୁଝି ଦେଇକି ଆମର ଏତିକିରେ ଆମ ଦାୟିତ୍ୱ ଆମେ ଛିଣ୍ଡେଇ ଦେଉଛୁ। କିନ୍ତୁ ତାଙ୍କର ଔଷଧ ବିଷୟରେ ବି ଆମେ ଜାଣିନୁ, ତାଙ୍କୁ ନେଇକି ଟାଇମଲି ଡାକ୍ତର ଦେଖେଇବା ବି ଆମେ କରିପାରୁନାହୁଁ ଅନେକ ଜଣ। ମୁଁ କହୁନି କେହି ଆମେ କରୁନୁ, ଆପଣମାନଙ୍କ ଭିତରେ ଅନେକ ଜଣ ସେ ଦାୟିତ୍ୱ ବଢ଼ିଆରେ ନେଉଥିବେ, ତୁଲଉଥିବେ ସେ ଦାୟିତ୍ୱ, କିନ୍ତୁ ଅନେକ ଜଣ ଆମେ କରିପାରିନଥାଉ। ସେ ଜିନିଷକୁ ଗୋଟେ ମେସେଜ, ସେ ଜିନିଷକୁ ମଧ୍ୟ ଲୋକଙ୍କ ପାଖରେ ଜଣାଇବା ପାଇଁ ଗୋଟେ ଚିନ୍ତାଧାରା ନିଆହେଇଛି। ତାପସ ସରଘରିଆ, ଅଖିଳ ବାବୁଙ୍କର ଲେଖା, ତାଙ୍କ କାହାଣୀ, ସୁରେଶ ଭାଇଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ସ୍କ୍ରିନ୍ ପ୍ଲେରେ, ଆଉ ହିମାଦ୍ରି ତନୟା ଦାସ, ରାଜଶ୍ରୀ ଫିଲ୍ମସ୍ ଏ ସିନେମାକୁ ଆଣିଛନ୍ତି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ସିନେମା ପ୍ରତି।
ଭାଇ, ଅନୁଭବକୁ ଓଡ଼ିଶା ଦର୍ଶକମାନେ ସବୁବେଳେ ଦେଖିବାକୁ ଚାହାନ୍ତି ଆକ୍ସନ ଉପରେ। ଏ ଫିଲ୍ମରେ ଆକ୍ସନ ଅଛି ନା ଖାଲି କେବଳ ଫ୍ୟାମିଲି ଷ୍ଟୋରି?
ଆଜ୍ଞା, ସମାଜର ବିଭିନ୍ନ ଚରିତ୍ରକୁ ନେଇକି ଗଢ଼ା ହେଇଥାଏ ଗୋଟେ କାହାଣୀ। ଆମେ ସମାଜରେ ଯେତେବେଳେ ବହୁତ ପ୍ରକାର ଲୋକକୁ ଦେଖିଥାଉ, କାହା କାହା ଦ୍ୱାରା ଇନ୍ସପାୟାର୍ଡ ହେଇକି ଗୋଟେ ଗୋଟେ କାହାଣୀ ତିଆରି ହୁଏ, ନିର୍ମାଣ ହୁଏ। ତ ସେମିତି ଏ ସିନେମାରେ ମଧ୍ୟ ପ୍ରତ୍ୟେକଟି ଚରିତ୍ର କାହା ନା କାହା ଭିତରେ ଆପଣ ଦେଖିବାକୁ ପାଇବେ। ଆପଣ ନିଜ ଆଖପାଖରେ ଦେଖିବେ କାଳେ ଆରେ ଏ ପିଲାଟି କାଳେ ଏଇଭଳିଆ ପିଲାର ଚରିତ୍ର କି, କି ଅମୁକ ଘରେ ଯେଉଁ ବାପା ମା ଅଛନ୍ତି ସେମାନେ ଏମିତି କିଛି ଭୋଗୁଛନ୍ତି କି ନିଜ ଜୀବନରେ, ତାଙ୍କର ଜୀବନ ଏମିତି କିଛି ଚାଲିଛି କି, କି ହଁ ଏଇ ଯେଉଁ ପୁଅ ଝିଅ ଦୁଇ ଜଣ ଯାକ ପରସ୍ପରକୁ ପ୍ରେମ କରୁଛନ୍ତି, ତାଙ୍କର ଏମିତିଆ ଷ୍ଟୋରି ଗୋଟେ ଆମେ ଆମ ପାଖରେ ଦେଖିଛୁ କି, ଭାଇ ଭାଇର ସମ୍ପର୍କ ଯେମିତି ବା ଦିଅର ଭାଉଜଙ୍କର ସମ୍ପର୍କ ଯେମିତି, ପ୍ରତି ଚରିତ୍ର ଆପଣ ସମାଜରେ ନିଜ ପାଖରେ ପାଇବେ। ଏବଂ ସମାଜରେ ଯେମିତି ଭଲ ବି ଥାଏ, ମନ୍ଦ ବି ଥାଏ, ସମାଜରେ ବାଡ଼ିଆ ପିଟା ବି ହେଇଥାନ୍ତି। ତ ଯଦି ସେଭଳି କାହାଣୀ ଷ୍ଟୋରିରେ ବି ନିଆହେଇଥିବ, ତାହେଲେ ଆପଣ ସେଇଟା ବି ଦେଖିବାକୁ ପାଇବେ। ସମାଜର ମର୍ଯ୍ୟାଦାଟାକୁ ହିଁ ଆରମ୍ଭରୁ ମାରି ଦଉଛୁ। It is not item song, it is a commercial song, an entertaining song, ଯୋଉଟାକି ମୁଭିରେ ଦରକାର ଥିଲା, ସିଚୁଏସନ୍ ସେମିତି ସିନେମାରେ ଆସିଛି, ଯୋଉଥିପାଇଁ ସେ ଗୀତଟିକୁ ତିଆରି କରାଗଲା। ଅଦରୱାଇଜ ମାନେ I really stand very strongly against this term item song.
ଆପଣ ଅନେକଙ୍କ ସହିତ କେମିଷ୍ଟ୍ରି କରିଛନ୍ତି, ବଟ୍ ଏବେ ଯେତେବେଳେ ବାସିନ୍ଦା ଗୀତ ଆସିଛି, ପର୍ଟିକୁଲାର ଆପଣଙ୍କର ଆଉ ଅନୁରାଧା ପାଣିଗ୍ରାହୀଙ୍କର ଯୋଡ଼ିକୁ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ଦୁଇ ଜଣଙ୍କର କେମିଷ୍ଟ୍ରିକୁ ନେଇକି କ'ଣ କହିବେ?
ମୁଁ ଚାହିଁବି ଡକ୍ଟର ଅନୁରାଧା ପାଣିଗ୍ରାହୀ ତାର ଉତ୍ତରଟି ଦିଅନ୍ତୁ।
ମୁଁ ନାହିଁ।
ଅଡୁଆ ମାନେ ଏକଦମ କମ୍ଫର୍ଟେବଲି।
5ଟା କହିଲ, 6ଟା 7ଟା ହେଇଯାଉଛି।
ଦେଖନ୍ତୁ, ମାନେ ମୋ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ମତେ ସାର୍ଙ୍କ ସହିତ କାମ କରିବା
ଟିକେ ମ୍ୟାମ୍, ଟିକେ ଲାଉଡଲି କୁହନ୍ତୁ।
ମାଇକ୍ ଅଛି।
ଟିକେ କୋଉଠି ଅଛ? କୋଉଠି?
ଏଇଟା ରାହୁଲ ହରିକାଙ୍କର ଗୋଟିଏ ମାଇକ୍ ଅଛି।
କୋଉଠୁ ବାହାରୁଛ? କଟକରୁ?
ସେଇ ଯୋଉଟା ଉଠେଇଥିଲେ ସେଇଟା କ୍ରିଷ୍ଣା।
ହଁ, ସେଇଟା ଗୋଟେ ସେପଟେ ଦେଇଦିଅ।
ହଉ, ଏତେ ବି ଡିଷ୍ଟର୍ବ କରନି, କହିବାକୁ ଦିଅ।
ସେ 2 3 ଭାଇମାନେ କୃଷ୍ଣା ବି ଆଣ୍ଡ କୋ।
ଭାଇ ଭାଇ ଭାଇ, ସେଇଟା ରଖିଦେବ ଏପଟେ, ସେ କେବୁଲଟା
କାହିଁ କାହିଁ ରଖିଦେବ।
ଓକେ।
ହଁ, ସେପଟେ ରଖ।
ହଁ, ସେଇଟାରେ କୁହନ୍ତୁ ମ୍ୟାମ୍।
ଏଇଥିରେ ସବୁ ଯଦି କିଏ ଗୋଟେ ୱିସ୍ପର ବି କରିବ, ସେଇଟା ବି ଧରିବେ ସେ।
ଠିକ୍ ଅଛି।
ଲାଇଟ୍।
ଯେମିତି ମୁଁ ସବୁବେଳେ କହିକି ଆସିଛି ଯେ ଅନୁଭବ ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଆଉ ଅଛି ବି, ଆଗକୁ ବି ରହିବି। ସେ ଜଣେ ନିଶ୍ଚିତ ଭାବରେ ଜଣେ ବହୁତ ବଡ଼ ସୁପରଷ୍ଟାର ଆମ ଓଡ଼ିଶାର। ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିବା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଡିରେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ନୂଆ ଆର୍ଟିଷ୍ଟକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଜିନିଷ। ମୁଁ ସତ କଥା କହିବି, ବହୁତ ଡରିକି ଥିଲି କି ରିଲିଜ୍ ହେଲେ ଏତେ ବଡ଼ ସୁପରଷ୍ଟାର, ବହୁତ ଜଣଙ୍କ ସହିତ, ବହୁତ ବଡ଼ ବଡ଼ ହିରୋଇନ୍ସଙ୍କ ସହିତ କାମ କରିଛନ୍ତି, ମୋ ସହିତ କେମିତି କେମିଷ୍ଟ୍ରି କେମିତି ଲାଗିବ। ମାନେ ସବୁଠୁ ଅଧିକ ବୋଧେ ମୁଁ ହିଁ ଡରିକି ଥିଲି। ଆଉ ରିଲିଜ୍ ହେବା ପରେ ମୁଁ ସେତେବେଳେ ହସ୍ପିଟାଲରେ ଥାଏ କିଛି ପର୍ସନାଲ ଜିନିଷ ପାଇଁକି। ମାନେ ମୁଁ ସେଇ ହସ୍ପିଟାଲ ଭିତରେ ଥାଇକି ବି ବୋଧେ ମୁଁ ନିଜେ 100 ଥରଠୁ ଅଧିକ ଥର ଦେଖିଥିବି।
ଗୀତ ରିଲିଜ?
ଦେଖିଥିବି, ହଁ। ମୋତେ ନିଜକୁ ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ଆଗକୁ ସିନେମା ରିଲିଜ୍ ହେଲେ ମଧ୍ୟ, ମୁଁ ହେବା ପରେ ମଧ୍ୟ ଆପଣମାନେ ଆହୁରି କେମିଷ୍ଟ୍ରିଟାକୁ ଜାଣିବା ପାଇଁ ପାଇବେ ବେଟର ଭାବରେ, କାହିଁକିନା ଗୀତ ତ ମାନେ ଗୋଟେ ଛୋଟ 5 ମିନିଟ୍ ଜିନିଷ। ପୁରା ସିନେମା ଦେଖିଲା ପରେ ବି ଆପଣ ନିଶ୍ଚିତ ଭାବରେ, ମୁଁ ଭାବୁଛି, ଭଲ ପାଇବା ଦେବେ ନିଶ୍ଚୟ। କେମିଷ୍ଟ୍ରି ନିଶ୍ଚିତ ଭାବରେ ଭଲ ଥିଲା, କାହିଁକି ଗୋଟେ ଯେତେବେଳେ ନିଜର କୋଷ୍ଟାର ଆପଣଙ୍କୁ ଏତେ କମ୍ଫର୍ଟ ଫିଲ୍ କରନ୍ତି, କୋଷ୍ଟାର ସହିତ ମାନେ ସେଟ୍ରେ ଡିରେକ୍ଟରଠୁ ଆରମ୍ଭ କରିକି କୋ ଆର୍ଟିଷ୍ଟ, ଇଭେନ୍ ମାନେ ଯୋଉ ଯୋଉ ସୁଟିଂ ସେଟ୍ରେ ଜାଗୃତି ମ୍ୟାମ୍ ବି ଆସିଛନ୍ତି, ସିଏ ବି ମାନେ ବହୁତ କମ୍ଫର୍ଟେବଲି, "आराम से करो, आप लोग आराम से करो, अनुराधा हंस के करो, आराम से करो, କମ୍ଫର୍ଟେବଲି करो।" ସିଏ ଯେତିକି ସପୋର୍ଟ ବି ଦେଇଛନ୍ତି, ମାନେ ସେଥିପାଇଁ ବି ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତ ଆପଣ ଯେତେବେଳେ କମ୍ଫର୍ଟ ଜୋନ୍ରେ କାମ କରନ୍ତି, ନ୍ୟାଚୁରାଲି ଜିନିଷଟା ଭଲରେ ଆସିଯାଏ।
ତାହେଲେ ତମେ
ତ ସେଥିପାଇଁ
ତାହେଲେ ଭାଇ ଭଲ ନା ଭାଉଜ ଭଲ?
6ଟା ଭିତରେ।
ଦି ଜଣ ଯାକ ଭଲ। ଭାଇ ଭଲ ବୋଲି ତ ଭାଉଜ ଭଲ, ଭାଉଜ ଭଲ ବୋଲି ତ ଭାଇ ଭଲ।
ତମେ ବାହାରିଯାଅ, ମୁଁ
ବେଳେ ବେଳେ ଗୋଟେ ଗୋଟେ ଯୋଡ଼ି ବେଶ ହିଟ୍ କରେ ଆଉ ପୂଜା ବଜାରରେ ବି ବେଶ ଧମାଲ କରେ। ଆପଣ ଦୁଇ ଜଣଙ୍କ ଯୋଡ଼ିକୁ ନେଇକି ହୋପ୍ ଅଛି କି ଲୋକମାନଙ୍କର ସେତିକି ଭଲ ପାଇବା ମିଳିବ?
ବାହାରିଯାଅ।
ଦେଖନ୍ତୁ, ଆର୍ଟିଷ୍ଟ ହିସାବରେ ସମସ୍ତେ ହୋପ୍ କରନ୍ତି।
ନାଇଁ, ତମେ ବାହାରିଯାଅ।
ହୋପ୍ ସମସ୍ତଙ୍କର ଆଶା ଥାଏ ଯେ ନିଶ୍ଚିତ ଭାବରେ ହିଟ୍ ହବ ବୋଲି ଆଉ ଯୋଡ଼ି ଜମିବ ବୋଲି। କିନ୍ତୁ ଯେତିକି କମେଣ୍ଟ ସେକ୍ସନ ଏବେ ବି, ମାନେ ଯେତେବେଳେ ବି ମୁଁ ଖାଲି ଟାଇମ୍ ପାଇଁ ମୁଁ ଫାର୍ଷ୍ଟ ଯାଏ, କମେଣ୍ଟ ସେକ୍ସନ ଦେଖେ।
ସେ ଟାଇମିଂରେ ଆସିବ।
ନ୍ୟୁଏଷ୍ଟ ଗୋଟେ ଅପସନ୍ ଥାଏ ନ୍ୟୁ କମେଣ୍ଟସ୍, ତାକୁ ମାନେ ଖାଲି ସ୍କ୍ରଲ୍ କରି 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 ଯଦି କିଏ ବି କିଛି ମାନେ ଅଲଗା ବି କମେଣ୍ଟ କରିଥାନ୍ତି ଯେ ୟେସ୍, ତ ଯେହେତୁ ମାନେ ଜାଣିବା ଦରକାର କି ଲୋକଙ୍କର କ'ଣ ମତାମତ ରହିଛି, କି ମାନେ ମୁଁ ମୋର ଆଉ କ'ଣ ଇମ୍ପ୍ରୋଭାଇଜ କରିପାରିବି। ସବୁ ଜିନିଷ ମୁଁ ଏବେ ବି ମାନେ ମୁଁ ଯେତେବେଳେ ବି ଫ୍ରି ହୁଏ, କମେଣ୍ଟ ଯାଇକି ଦେଖିକି କ'ଣ ଲୋକଙ୍କ କମେଣ୍ଟ। ବହୁତ ଜାଗାରେ ସମସ୍ତେ ଲେଖିଛନ୍ତି କି ଯୋଡ଼ି ବହୁତ ଭଲ ଅଛି, ଆଉ ସେଥିପାଇଁ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ କଥା ଯେ ଆପଣ କହୁଥିଲେ ଆପଣଙ୍କ ଭିତରେ ଆଉ ଗୋଟେ ଭଲ ଟ୍ୟାଲେଣ୍ଟ ଅଛି, ଆପଣ ବଢ଼ିଆ ଗୀତ ଗାଆନ୍ତି। କିନ୍ତୁ ପ୍ରଡ୍ୟୁସର ବି ଏଇଠି ଅଛନ୍ତି, ଅନୁଭବ ଭାଇ ଅଛନ୍ତି, ଆଉ ସମସ୍ତେ ଏଇଠି ଅଛନ୍ତି, କିନ୍ତୁ ଗୀତ ଗାଇବାକୁ ସୁଯୋଗ ଦେଲେନି ଆପଣଙ୍କୁ।
ମୁଁ କହିବି, ଯେତେବେଳେ ମାନେ ମୁଁ କାଷ୍ଟ ହେଇଥିଲି, ସେତେବେଳକୁ ଆମର ଅଲରେଡ଼ି ଗୀତ ମାନେ ଡିସାଇଡ୍ ହେଇଯାଇଥିଲା। ସେତେବେଳେ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି। ଇଭେନ୍ ମୋତେ ବାପା ମା ଗୀତର କଭର ସଙ୍ଗ ପାଇଁ ବି ସାର୍ ସୁଯୋଗ ଦେଇଛନ୍ତି ମୋତେ, କିନ୍ତୁ ମାନେ ମୁଁ ଭୁବନେଶ୍ୱରରେ ନଥିଲି, ମାନେ ବାପାଙ୍କ
Before she continues, no, have the mic. Before she continues, I just want to say, sorry to interrupt. ବାପା ମା, ମୋ ବାପା ମା ମୋ ଚାରିଧାମ ଯୋଉ ଗୀତଟି, ସିଏ ଷ୍ଟେଜରେ ତାଙ୍କୁ ଗାଇବାର ଆମେ ଦେଖିଲୁ, ଶୁଣିଲୁ, ଆଉ ଏତେ ସୁନ୍ଦର ଭାବରେ ସେ ତାକୁ ଗାଇଥିଲେ। ତ ମୁଁ ମୋ ତରଫରୁ ବି ତାଙ୍କୁ କହିଥିଲି, ମୁଁ କହିଲି, ଅନୁରାଧା, ଏଇ ଗୀତଟାକୁ why don't you sing a cover song of this song? ଏଇ ଗୀତଟା ଆସିକି ଗାଇପାରନ୍ତା, and she was very happy. ତ ମୁଁ ତାଙ୍କୁ ଡାଇରେକ୍ଟ ସେ ଷ୍ଟୁଡିଓରେ ବି କନେକ୍ଟ କରି ଦେଇଥିଲି, ନମ୍ବର ସେୟାର।
ଷ୍ଟୁଡିଓରେ ବି ମାନେ ମୁଁ କଥା ହେଇଥିଲି, କିନ୍ତୁ ଏଇ କିଛି ଦିନ ହେଲା ମୋର ଟିକେ ପର୍ସନାଲ ରିଜନ ପାଇକି।
ବ୍ୟସ୍ତ ରହିଯାଇଛନ୍ତି But you commit
କିନ୍ତୁ ସାର୍ ନେକ୍ସଟ, ହଁ, କମିଟ୍ କରୁଛି, ନେକ୍ସଟ ଫିଲ୍ମରେ କିନ୍ତୁ ଆପଣ ମତେ ସୁଯୋଗ ଦେବେ ନିଶ୍ଚୟ।
She is more interested to sing than act.
She is a good singer, that's why.
Yes, very talented singer.
ତ ମତେ ମାନେ ମୁଁ ଗାଇବା ପରେ ମଧ୍ୟ ସେଇ ସମୟରେ ଯେମିତି କହିଲି, କଭର ସଙ୍ଗ କଥା ନାହିଁ, ମାନେ ଫିଲ୍ମରେ ବି ଗାଇବା ପାଇଁ ମୁଁ ମାନେ ରିକ୍ୱେଷ୍ଟ କରିଥିଲି ସାର୍ଙ୍କୁ, କିନ୍ତୁ ସେଇ ସମୟରେ ଆମର ଗୀତ ଅଲରେଡ଼ି ସବୁ ରେକର୍ଡ ହେଇସାରିଥିଲା। କିନ୍ତୁ ପରବର୍ତ୍ତୀ ସିନେମାସରେ ଯଦି ଆପଣ ଅଡିସନ ବି କହିବେ, ମୁଁ ଆସିକି ଦେବି। ମୋତେ ସୁଯୋଗ ଦେବେ ପ୍ଲିଜ୍।
ସୁକାନ୍ତ ଭାଇଙ୍କୁ ଏଥିରେ କୋଉ ନଜରରେ ଆମେ, କୋଉ ଚରିତ୍ରରେ ଆମେ ଦେଖିବୁ, କେମିତି ରହିଛି ଚରିତ୍ର?
ବଡ଼ ଭାଇ ନା?
12 ବର୍ଷ ପରେ ପୁଣି ଦି ଭାଇ ଏକାଠି ହେଇଛୁ।
ପ୍ରଥମେ କେହି ଜଣେ ଭଲ ଲାଗେରେ ଦି ଭାଇ ହେଇଥିଲୁ 2013 ମସିହାରେ। ପୁଣି 12 ବର୍ଷ ପରେ ମେଳାରେ ବିଛିଡ଼ି ଯାଇଥିଲୁ, ପୁଣି ମିଶିଛୁ। ତେଣୁ ମୁଁ ଗୋଟେ ପୋଷ୍ଟ ବି ଲେଖିଥିଲି କି 12 ବର୍ଷ ପରେ reunion brothers, but with same respect, same passion, same bonding, same camaraderie. So ଯୋଉଟା ମୁଁ ସେ 12 ବର୍ଷ ତଳେ ବି ପାଇଥିଲି ଅନୁଭବଠୁ, ଆଜି ବି ଆମ ଦି ଜଣଙ୍କ ଭିତରେ ସେମିତି ଅଛି। ଏବଂ କ'ଣ କହିବି, ମାନେ ବହୁତ ବହୁତ ଖୁସି ଲାଗେ ଯେତେବେଳେ ଆମେ ସେତେବେଳେ ବି କରିଥିଲୁ ଏବଂ ଏବେ ବି ଯୋଉ ଦୁଇ ଭାଇ ଚରିତ୍ରରେ ଆମେ, ମୁଁ ବଡ଼ ଭାଇ, ସେ ସାନ ଭାଇ କ୍ୟାରେକ୍ଟର ଆମେ କଲୁ। କିଛି ସିକ୍ୱେନ୍ସ ଆମେ ଇମ୍ପ୍ରୋଭାଇଜ କରିଛୁ ଦି ଜଣ ଏବଂ ବହୁତ ଭଲ ଲାଗିଛି। ତେଣୁ ଆଶା କରୁଛୁ କି ଦି ଭାଇଙ୍କର ବଣ୍ଡିଂ ଫିଲ୍ମ ଦେଖିଲା ବେଳେ ଲୋକମାନେ ରିଏଲାଇଜ କରିପାରିବେ, ଦେଖିପାରିବେ, ରିଲେଟ୍ କରିପାରିବେ। ଯୋଉ ରିଲେଟ୍ କଥାଟା ଯୋଉ ଅନୁଭବ କହିଲେ କି ପ୍ରତିଟି ଚରିତ୍ରକୁ ଦେଖିଲା ବେଳେ ସିନେମା ସେତେବେଳେ ହିଟ୍ ହୁଏ ଯେତେବେଳେ ଅଡିଏନ୍ସ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରନ୍ତି, ସେ ସିଚୁଏସନ ସହିତ ନିଜକୁ ରିଲେଟ୍ କରିପାରନ୍ତି ଏବଂ ତାଙ୍କୁ ଲାଗେ କି ଏଇ ଚରିତ୍ର ବୋଧେ ମୁଁ ବା ମୋ ଆଖପାଖର କୌଣସି ଲୋକ। ତେଣୁ ଏଇ ସିନେମାରେ ସେଇଟା ଲୋକ ରିଏଲାଇଜ କରିବେ। ବାକି ରହିଲା ଯେ ଯୋଉ ଫାଇଟ୍ ଅଛି କି ନାହିଁ, ରୋମାନ୍ସ ଅଛି କି ନାହିଁ, କମେଡି ଅଛି କି ନାହିଁ, ସବୁ ଜିନିଷ ଅଛି। ନବରସ ଯୋଉ କହନ୍ତି, ନଅଟା ଯାକ ରସ ଅଛି ସିନେମାରେ ଏବଂ it's completely an entertaining cinema with a strong message. ତେଣୁ ଯେତେବେଳେ ଲୋକମାନେ ଯେତେବେଳେ ହଲରୁ ଫେରିବେ, ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇକି ଫେରିବେ ଏବଂ କିଛି ଲୋକଙ୍କ ପାଇଁ ଗୋଟେ ରିଏଲାଇଜେସନ ବି ଆସିପାରେ, କିଛି ଲୋକଙ୍କ ପାଇଁ ଗୋଟେ ନିଜ ପରିବାର ପ୍ରତି ଗୋଟେ ଭଲ ପାଇବା ବଢିପାରେ। କାରଣ ଏଟା ପରିବାରର କଥା, ଏଣ୍ଟାୟାର ପରିବାରକୁ ସାଙ୍ଗରେ ନେଇକି ଦେଖିଲା ଭଳିଆ ସିନେମାଟେ। ଏବଂ ଯେତେବେଳେ ଚାରିଧାମର କଥା ପଡୁଛି, ତେଣୁ ମୁଁ କହିବା ପାଇଁ ଚାହିଁବି କି ଚାରିଟା ଧାମରେ ଯାଇକି ସୁଟ୍ କରିବା ବୋଧହୁଏ ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ ଚାରିଧାମକୁ ନେଇକି ସିନେମା ତିଆରି ହେଇନି। ଆମେ ଓଡ଼ିଆରେ ଏଭଳି ସିନେମା ତିଆରି କରିବାର ଚିନ୍ତା କରିବା itself is a very challenging, କାରଣ ଏତେ ବଡ଼ ୟୁନିଟକୁ ନେଇକି ଏତେ ଆର୍ଟିଷ୍ଟ, ଏତେ ଟେକ୍ନିସିଆନ୍ସ, ହଁ, thanks to Himadri and Rashmi Production, ସେମାନେ ଚିନ୍ତା କରିପାରିଲେ ଏବଂ ତାପସ ସରଗରୀ ଅଲସୋ ଚିନ୍ତା କରିପାରିଲେ ଯେ ଓଡ଼ିଆରେ ଆମେ ଏଭଳିଆ ଗୋଟେ ସିନେମା ତିଆରି କରିବା। ଆମର ବହୁତ ଗୁଡେ କନଷ୍ଟ୍ରେଣ୍ଟ ଅଛି, ବଜେଟର କନଷ୍ଟ୍ରେଣ୍ଟ ଅଛି, ଆମର ସବୁ ପ୍ରକାର କନଷ୍ଟ୍ରେଣ୍ଟ, ତାରି ଭିତରେ ବି ଏତେ ବଡ କାନଭାସର ସିନେମା ତିଆରି କରିବାର ଗୋଟେ ଯୋଉ ଚିନ୍ତା କରିବା ଇଟସେଲ୍ଫ ହଉଛି ଗୋଟେ ପ୍ରେଜୱର୍ଦି କହିବି, ମାନେ ସାବାସୀ ଦେବା ଦରକାର। ଚାରିଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାହିଁକିନା ଆମର ତ ୟୁନିଟ୍ ଯାହା ଅଛି ଅଛି, ନାଇଁ, ଚାରିଟା ଇଣ୍ଡଷ୍ଟ୍ରି ଛାଡିକି ଆହୁରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଆରଏଫସି ହାଇଦ୍ରାବାଦ, ପାଞ୍ଚଟା ଇଣ୍ଡଷ୍ଟ୍ରିରେ ଯାଇକି କାମ କରିବା, କାହିଁକିନା ହାଇଦ୍ରାବାଦରେ ବି ମଧ୍ୟ ଯାଇକି କାମ, ସେଠିକାର ଲାଇନ୍ ପ୍ରଡ୍ୟୁସର, ସେଠିକାର ଟେକ୍ନିସିଆନ, ସେଠିକାର ଆର୍ଟିଷ୍ଟ, ଗୁଜୁରାଟର ଆର୍ଟିଷ୍ଟ, ରାମେଶ୍ୱରମର ଆର୍ଟିଷ୍ଟ, ତ ଏତେ ବଡ଼ ଗୋଟେ ସିନେମା ଓଡ଼ିଶାରେ ପ୍ରଥମ ଥର ପାଇଁ ହବା, ଏଇଟା ଗୋଟେ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା।
ପାଞ୍ଚଟା ଇଣ୍ଡଷ୍ଟ୍ରି ଓଡ଼ିଶାକୁ।
ଏବଂ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ବଦ୍ରିନାଥରେ ତ ମାନେ ଜଷ୍ଟ ଆମେ ପହଞ୍ଚିବା ପୂର୍ବ ଦିନ -6 ଡିଗ୍ରୀ ଥିଲା ଏବଂ ଆମେ ପହଞ୍ଚିଲେ ବର୍ଷା ବି ହେଇଗଲା, ମାନେ ଆମେ ଥରୁଛୁ ଲିଟରାଲି, ଏତେ ଶୀତ ଥିଲା। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମକୁ ସେତେବେଳେ ମନା କରାଯାଇଥିଲା କହିବା ପାଇଁ, ରିଭିଲ୍ କରିବା ପାଇଁ, ବଟ୍ ଆଜି କହିପାରିବି। ବଦ୍ରିନାଥ ମନ୍ଦିରରୁ ଉପରକୁ ଗୋଟେ ସ୍ୱର୍ଗାରୋହଣ ପର୍ବତ ଅଛି। ସ୍ୱର୍ଗାରୋହଣ ପର୍ବତରେ ଆମେ ସୁଟ୍ କରିଛୁ, ଗ୍ଲାସିୟର୍ସ ପାଖାପାଖି ଅଲମୋଷ୍ଟ, ଏବଂ ଯୋଉଠି ଅକ୍ସିଜେନ ଲେଭେଲ ବହୁତ କମ ଥିଲା। ଚଢିକି ଯିବା ପାଇଁ 2.5 ଘଣ୍ଟା 3 ଘଣ୍ଟା ଲାଗିଥିଲା ସମସ୍ତଙ୍କୁ, କ୍ୟାମେରା, ଡିଜି ସେଟ୍, ଲାଇଟ୍ ସବୁ ଧରିକି, ଏବଂ ବହୁତ ତୀଖ ଥିଲା, ମାନେ ଗାଡି ଯିବାର ପ୍ରଶ୍ନ ନଥିଲା, ସମସ୍ତେ ଚାଲି ଚାଲି ଯାଇଥିଲେ।
ଭୋରୁ ସବୁଠୁ ପ୍ରଥମ ସୁକାନ୍ତ ଭାଇ ପହଞ୍ଚିଥିଲେ।
I was first to reach, ମୁଁ ପହଞ୍ଚିଥିଲି। ଏବଂ ନାଇଁ, ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ବଟ୍ ଏଣ୍ଡ ରେଜଲ୍ଟ ଏତେ ସୁନ୍ଦର ହେଇଛି କି ସମସ୍ତେ ଭୁଲିଗଲେ କି ଆମେ କଷ୍ଟ କଣ ପାଇଛୁ। ଅବଶ୍ୟ ପ୍ରୋବ୍ଲେମ ହେଇଥିଲା, ହଁ, ନ ଖାଇକି, ଏବଂ ହଁ, ବହୁତ ବହୁତ ଜଣ ଖାଇନାହାନ୍ତି, ମାନେ ଖାଇବା ଯାହା ବି ନିଆଯାଇଥିଲା ପୁରା ଥଣ୍ଡା ହେଇଗଲା। ଜଣେ ଆମ ୟୁନିଟ୍ ମେମ୍ବର, ତାଙ୍କ ଆମ ଭିତରୁ ଜଣଙ୍କର ଅକ୍ସିଜେନ ସର୍ଟେଜ ହେଲା, ତାଙ୍କୁ ପୁଣି ପିଠୁ କରିକି ତଳେ ଆଣି ହସ୍ପିଟାଲାଇଜ କରିବା ପାଇଁ ପଡିଲା। ସୋ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ବହୁତ କଷ୍ଟ ହେଇଛି ସିନେମା ପାଇଁ। I have seen Anubhav doing those scenes, କେତେ କଷ୍ଟ ଏବଂ ବିଭିନ୍ନ ଜାଗାରେ ଦ୍ୱାରକା ହଉ, ରାମେଶ୍ୱରମ ହଉ, ସବୁ ଜାଗାରେ ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ଥିଲା। ଏଇ ଚ୍ୟାଲେଞ୍ଜେସ୍ ଗୁଡାକୁ ଯୋଉ ଓଭରକମ୍ କରିକି ଏତେ ବଡ଼ ୟୁନିଟ୍ ନେଇକି ସିନେମା ତିଆରି କରିବା, ହିମାଦ୍ରିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର ଆମ ସମସ୍ତଙ୍କ ତରଫରୁ। ଅନୁଭବ, ତାପସ ଏବଂ ରାଶି ପ୍ରଡକ୍ସନ। ସିନେମା ଦେଖିଲେ ସେଟା ଫିଲ୍ ହବ ଯେ ସତରେ ପରିଶ୍ରମର ଫଳ ଆମେ ପାଇଛୁ କି ନାହିଁ।
ତାହେଲେ।
ସୀମା ପରା କହିଲ, ଆଗ ପଚାରିବ କୁଆଡ଼େ ଗଲେ?
ମୁଁ ଭାବିଲି ଆଗ ପଚାରିବି।
ପ୍ଲିଜ।
ଭାଇ, ମୋର ବଡ ପ୍ରଶ୍ନବାଚୀ ଯେ ସବୁବେଳେ ସମୟ ଡେରି ହଉଛି।
ସୀମା, ଆଗକୁ ଆସ। ସୀମା, ଆଗକୁ ଆସ।
ଭାଇ, ମୁଁ ଶ୍ରୀମା ନୁହଁ, ଦେବସ୍ମିତା।
ଦେବସ୍ମିତା।
ଦେବସ୍ମିତା, ଆରେ ହେ ରେ,
ହଁ।
ଭାଇ, ସବୁବେଳେ ସମୟର ଘୋର ଅଭାବ ରହୁଛି। ଆମେ ମାନେ ପ୍ରତୀକ୍ଷା କରି କରି ମୁଣ୍ଡ ଗୁଡାକ ଆଉ କୁଆଡେ ପଳେଇ ଯାଉଛି। ତ ପ୍ରଶ୍ନ କଣ, କୁଆଡେ ପଳେଇ ଯାଉଛି, ଚାରିଧାମ ଆଡେ ବୁଲିକି ପଳେଇ ଯାଉଛି।
କୁଆଡ଼େ କୁଆଡ଼େ ଗଲାଣି? ତାହେଲେ ତ ବହୁତ ପୁଣ୍ୟ ହେଲା।
ତ ନେକ୍ସଟ ଟାଇମ୍ ପ୍ଲିଜ, ମାନେ ମୋ ତରଫରୁ ମୋ ଭାଇକୁ ରିକ୍ୱେଷ୍ଟ, ଯାହା ଟାଇମ୍ ଦେଇଥିବ ଟିକେ ଟାଇମ୍ ପ୍ଲିଜ ମ୍ୟାନେଜ
ମୁଁ ଯୋଉ ଟାଇମଟା ଦେଇଥିଲି, ମୁଁ ସେଇ ଟାଇମରେ ଆକ୍ଚୁଆଲି ଆସିଛି, ଅନେଷ୍ଟଲି ସେଇଙ୍ଗ।
ଆମକୁ ଜଣା ନାହିଁ ତ।
ଆଣ୍ଡ ଯଦି ବି ଯୋଉ 15-20 ମିନିଟ୍ସ ଏପଟ ସେପଟ ହେଇଥିବ, that is only because of unexpected traffic, nothing else.
ସେଇଦିନ ବି ଆମେ ମାନେ 10:30 ଯାଏ ୱେଟ୍ କଲୁ, ବଟ୍ ବାଇଟ୍ ମିଳିଲାନି, ଆମେ ସମସ୍ତେ ପଳେଇ ଆସିଲୁ।
କୋଉ ଦିନ?
ଯୋଉଦିନ ଅଡିଟୋରିୟମରେ ହଉଥିଲା
ଇଭେଣ୍ଟ ବାଇଟ୍
ହଁ, ମତେ ସେଦିନ ଜଣେ ପଚାରିଲେ, ମୁଁ ସେୟା କହିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଚାରିଧାମ ବୋଧେ ଗୋଟେ ଏମିତି ଆଶୀର୍ବାଦ ହେଇକି ଆମ ପାଇଁ ଆସୁଛି, ଅପେକ୍ଷାର ଫଳ ଯୋଉ ମିଠା ହୁଏ କୁହନ୍ତିନି।
ସେଇଦିନ ସମସ୍ତେ, ଇଭିନ୍
2023ରୁ ଚାରିଧାମ ସିନେମା କରିବା ପାଇଁ କି, ଶୁଣ ଦେବସ୍ମିତା, 2023ରୁ ଚାରିଧାମ ସିନେମା କରିବା ପାଇଁ କି ମୁଁ ଅପେକ୍ଷା କରିକି ବସିଥିଲି।
ଏଇଟା ଭାଇ କହିକି ଆଜ୍ଞା
ଯାହା ହଉ 2025ରେ ସମ୍ପୂର୍ଣ୍ଣ ହେଇପାରିଲା, ରିଲିଜ୍ ହେବାକୁ ଯାଉଛି। ସୋ ଏଇ ଅପେକ୍ଷାଟାକୁ ତମେ କ୍ଷମା କରିଦିଅ, ଏଡ଼େଇ ଦିଅ, କାରଣ ବୋଧେ ଚାରିଧାମ ଆମକୁ ଏଇ ଅପେକ୍ଷା ଦେଇ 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 କିଛି ଗୋଟେ ଭଲ ପରିବର୍ତ୍ତନ ଆଣିବାକୁ ଯୋଜନା ରଖିଛି, ସୂଚନା ଦଉଛି।
ସୂଚଉଛି। ଠିକ।
ହୋପ୍ ବଢିଆ ହଉ ସେଇଟା।
ଓକେ।
ଭାଇ, ଚାରିଧାମର ଯାତ୍ରା କେମିତି ରହିଥିଲା? କାହିଁକି ୟାକୁ ସିନେମା ହଲରେ ରିଲିଜ କରିବା ପାଇଁ ଚିନ୍ତା କଲେ ଆପଣ?
ଆହୁରି।
ଆଚ୍ଛା, ଗୋଟେ କାମ କରିଦେବା କି, ମାନେ କ୍ୱେଶ୍ଚିନ୍ଟା କାହାକୁ କ'ଣ କରିକି ତୁମେ ପଚାରିଦେଲେ ସେମିତି ଆମେ କରିଦେବା।
ନାଇଁ, ମାଇକ୍ ଦରକାର ନାହିଁ, ଶୁଭିନି ପାଟିରୁ କହିବ, ମାଇକ୍ ଆପଣ ଟିକେ ଆନ୍ସର ଦେଇଦିଅନ୍ତୁ।
ଓକେ
ଚାରିଧାମର ଯାତ୍ରା କଣ ଥିଲା? କାହିଁକି ଏଟାକୁ ରିଲିଜ କରିବା ପାଇଁ ଚାହିଁଲେ? ହଲରେ କଣ ବାର୍ତ୍ତା ଦବ ଏଟା?
ଆଜ୍ଞା, ଇଏ ସିନେମା ହଲରେ ସମସ୍ତଙ୍କ ପାଇଁକି, ବିଶେଷ କରି ଯୁବପିଢ଼ି ପାଇଁ, ଯୁବ ସମାଜ ପାଇଁ, ଆଗାମୀ ପିଢ଼ି ପାଇଁକି ବହୁତ ଭଲ ବାର୍ତ୍ତା ନେଇକି ଆସୁଛି। ତାହା ହେଉଛି କି ନିଜ